ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ପ୍ରଭାତୀ ତ୍ରିପାଠୀ।
ଓ ପ୍ରିୟା ରେ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ସାଥୀ ରେ, ଓ ପ୍ରିୟା ରେ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ସାଥୀ ରେ, ଅଳପ ଦେଖାରେ ଅଳପ କଥାରେ ଭଲ ପାଇଗଲି ମନ ଦେଇଦେଲି ରେ, ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ପ୍ରିୟା ରେ, ଅଳପ ଚିହ୍ନାରେ ଅଳପ ଜଣାରେ ଭଲ ପାଇଗଲି ମନ ଦେଇଦେଲି ରେ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ। ଆଖି କଥାକୁ ଆଖି ନେଲା ମତେ ଡାକି ତୋ ପାଖକୁ, ମୋ ପାଖକୁ ତୁ ଆସିଲୁ, ତୋ ପାଖକୁ ମୁଁ, ହଁ ତୋର ହେଇଗଲି ତୋର ପ୍ରେମରେ ପାଗଳ ଦେଖୁ ଦେଖୁ, ମୋ ପ୍ରେମରେ ତୁ ପାଗଳ, ତୋ ପ୍ରେମରେ ମୁଁ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ, ପ୍ରଥମ ପ୍ରେମରେ ପ୍ରଥମ ଛୁଆଁରେ ସବୁ ଭୁଲିଗଲି ତତେ ଖୋଜି ହେଲି ରେ, ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ପ୍ରିୟା ରେ। ମନ ଏଇ ମୋର ମନ କହେ ରାତି ଦିନ ପାଖରେ ଥା, ଥା କହିଲେ ତୋ ପାଖେ ଥିବୁ କହିବୁ ନାହିଁ ଯା, ହଁ ଫୁଲ ଫୁଟେ ନାହିଁ ଫୁଲ ଲାଗେ ନାହିଁ ଭଲ ତୋ ବିନା, ତୋ ହାରେ ହା ମୋର ତୋ ନାରେ ନା, ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ପ୍ରିୟା ରେ, ତୋରି ନାଁରେ ତୋରି ସାଥିରେ ଭଲ ପାଇବାର ଗୀତ ଗାଇଦେଲି ରେ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ।
ପ୍ରଭାତୀ ମ୍ୟାଡାମ।
ଆଜ୍ଞା।
ବଢ଼ିଆ ଗାଇଲେ। ମ୍ୟାଡାମଙ୍କ ପରଫର୍ମାନ୍ସ ଉପରକୁ ଆସିବା ଆଉ ସାର୍ଙ୍କୁ ପଚାରିବା।
ଆଜ୍ଞା।
କେମିତି ଲାଗିଛି ସାର୍, କେମିତି ଲାଗିଛି ଆପଣଙ୍କ ପରଫର୍ମାନ୍ସ?
ହଁ, ଷ୍ଟାଣ୍ଡାର୍ଡ।
ଯେହେତୁ ସେ ଜ୍ଞାନୀ ଲୋକ, ତେଣୁ ସେ କହିଲେ ଷ୍ଟାଣ୍ଡାର୍ଡ ଚଳିବ। ତାମାନେ ସାର୍ ଚାହାନ୍ତି ଯେ ଆପଣ ଆହୁରି ଭଲ ପରଫର୍ମ କରନ୍ତୁ, ନାଇଁ କି?
ସାର୍ ମ୍ୟାଡ଼ାମଙ୍କର ମନ ଦୁଃଖ ହେଇଗଲା କି?
ନାଇଁ।
ନାଇଁ ତ? ସାର୍ ଗୁରୁ କହିଛନ୍ତି ମାନେ କୋଉଠି ନା କୋଉଠି ସେଟା ଆପଣଙ୍କ କାମରେ କୋଉ ଦିନ ନା କୋଉ ଦିନ ଲାଗିବ। ଜଜେସ କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ? ଲୋପିତା ମ୍ୟାଡ଼ାମ।
ତମେ ଆଜି କେମିତି ଗାଇଲ? ତମକୁ କେମିତି ଲାଗୁଛି? ତୁମେ ଯେତେବେଳେ ଓ ପ୍ରିୟାରେ କହିଲ, ତାପରେ ସାଥିରେ କହିଲ, ମୁଁ ଏକଦମ ଏମିତି ହେଇଗଲି। ମାନେ କ'ଣ ହେଲା ପ୍ରଭାତୀର ଆଜି? ସ୍ୱର କୁଆଡ଼େ ଯାଉଛି, କୁଆଡ଼େ ଯାଉଛି ସବୁ ଏଣ୍ଡ ନୋଟ୍ସ ଗୁଡ଼ା। ଟୋଟାଲ ଗୀତଟା ତମେ up and down, up and down, ସ୍ୱରରୁ ବାହାରେ ପୁଣି ସ୍ୱର ଆସୁଛ, ସିଙ୍କ କରିବାକୁ ଚେଷ୍ଟା କରୁଛ, ମାନେ out of sync in sync ହେଇ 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 ଗୀତଟାକୁ ସାରିଲ। ଫିଲ୍ ବିଲକୁଲ ବି ନଥିଲା, ନୋ ଏକ୍ସପ୍ରେସନ୍। ମୁଁ ତ ବହୁତ ସକ୍ଡ ହେଇଯାଇଛି, ବହୁତ ଡିସଆପଏଣ୍ଟେଡ଼। ଏମିତି କେମିତି ଗାଇଲ? ତମର ଯେଉଁ ପ୍ରିଭିୟସ୍ ଯାହା ତୁମେ ପରଫର୍ମାନ୍ସ କରିଛ ରାଉଣ୍ଡସ୍ ଗୁଡ଼ାରେ, ବହୁତ ବଢ଼ିଆ ପରଫର୍ମାନ୍ସ କରିଛ। ତୁମ ପାଖରୁ ଏକ୍ସପେକ୍ଟେସନ୍ ହିଁ ବହୁତ ହାଇ ଥିଲା କି ତମେ ଏଇଥର ଏକଦମ ଚାର ଚାନ୍ଦ ଲଗେଇବ ଯାହା ଗାଇବ, କିନ୍ତୁ ଅନଫର୍ଚୁନେଟଲି I am ସରି, ବିଲକୁଲ ବି ସୁରେ ନଥିଲା ଗଳା। ଆଉ ଗୋଟେ ସାରିବା କଥା, ଗୋଟେ ଗାଇଦେବା କଥା ଭଳିଆ ଗୋଟେ ଗାଇଦେଲ ବହୁତ କେୟାରଲେସଲି। ତେଣୁ I think you have to work very hard next time. ତେଣୁ ମୁଁ କହିବି ଉତ୍ତମ।
Thank you. ଭାଇନା?
ପ୍ରଭାତୀ ମ୍ୟାଡ଼ାମଙ୍କ ଭଏସଟା ହେଉଛି ଗୋଟେ ପାରମ୍ପରିକ ଟ୍ରାଡିସନାଲ ଭଜନ ପାଇଁ ବହୁତ ସୁଟେବଲ୍ ଭଏସ୍। କିନ୍ତୁ ଏଇଟା ଗୋଟେ ସିନେମା ପ୍ଲେବ୍ୟାକ୍ ଭଏସ୍ ଥିଲା। ପ୍ଲେବ୍ୟାକ୍ ଭଏସ୍ ସିନେମାକୁ ଜଷ୍ଟିଫାଏ କରିବା ପାଇଁ ଲଟ୍ ଅଫ୍ ଏକ୍ସପିରିଏନ୍ସ ଦରକାର, ମ୍ୟାଚୁରିଟି ଦରକାର, ସେ ଫିଲ୍ ଆଉ ଏକ୍ସପ୍ରେସନ୍ ଦରକାର, ପ୍ଲସ୍ ଅଲଗା ଅଲଗା କଥା। ଆଉ ମୋତେ ଲାଗିଲା ଯେ ମ୍ୟାଡ଼ାମ୍ ଏଇ ଗୀତକୁ ସେ ନିଜକୁ କନେକ୍ଟ କରିପାରି ନାହାନ୍ତି ବୋଲି। ଅଦରୱାଇଜ୍ ଅଲଗା ଗୀତରେ ତ ଏତେ ସୁନ୍ଦର ଗାଇଥିଲେ, ଏଇ ଗୀତକୁ ସେ କନେକ୍ଟ କରିନାହାନ୍ତି, ଯାହାଫଳରେ ତାଙ୍କର ସେ ଏକ୍ସପ୍ରେସନ୍, ସେ ନୋଟ୍ ମିସ୍ କଲା, because ସେ ଗୀତ ସହିତ ସିଏ ଜମା କମ୍ଫର୍ଟେବଲ୍ ନୁହନ୍ତି। Okay, thank you very much.
Thank you. Amrita.
Actually different different ଜନରର ଗୀତ ଦିଆଯାଉଛି, ଯେମିତିକି ଆମେ ଜାଣିପାରିବା କି ଆପଣଙ୍କ ପାଖରେ କେତେ ପୋଟେନ୍ସିଆଲ୍ ଅଛି। ସେଇଥିପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଜନରର, ମାନେ ଆଜି ଏମିତିଆ ଦିଆହେଲେ କାଲି ସେମିତିଆ ଦିଆହେଉଛି। ସେଇଟାରେ ମେ ବି କିଛି ଆପଣଙ୍କୁ ଏତେ କମ୍ଫର୍ଟ ଜୋନ୍ର ଗୀତ ମିଳିପାଇଲାନି, ଯେଉଁଥିପାଇଁ ଆଜି ଆପଣଙ୍କର ବେଷ୍ଟ ଦେଇପାରିଲେନି। ଆଉ ପ୍ରତ୍ୟେକ ଲାଇନ୍ରେ ଲ୍ୟାଣ୍ଡିଂ ନୋଟ୍ ଗୁଡ଼ା ପୁରା ସେକ୍ ହେଉଥିଲା, ଆଉଟ୍ ଅଫ୍ ଟ୍ୟୁନ୍ ଯାଉଥିଲା। ମୋତେ ବି ସେଇଆ ହିଁ ଫିଲ୍ ହେଉଥିଲା କି ମାନେ ଆପଣ ଗୀତ ସହିତ କନେକ୍ଟ କରିପାରୁନାହାନ୍ତି, ଗୀତର ଫିଲ୍ ବି ମାନେ ବହୁତ ମାତ୍ରାରେ ଲ୍ୟାକ୍ କରୁଥିଲା। କିନ୍ତୁ ଆପଣଙ୍କ ପାଖରେ ଅଛି ପୋଟେନ୍ସିଆଲ୍ ମେ ବି ଭଜନ ଆଉ ପାରମ୍ପରିକ ଗୀତ ଗାଇବା ପାଇଁ। ଆଜି ପାଇଁ maybe up to the mark ହେଇପାରିଲାନି, ବଟ୍ ଏମିତି ଆପଣ ଆଗକୁ ଜର୍ଣ୍ଣି ଜାରି ରଖନ୍ତୁ ଆଉ ଯାହା ବି ରେଜଲ୍ଟ ହେଉନା କାହିଁକି, ଆପଣଙ୍କୁ ଅଲ୍ the best.
ଧନ୍ୟବାଦ। ତେଣୁ ମ୍ୟାଡ଼ାମ୍, ଅପେକ୍ଷା କରିବା ରେଜଲ୍ଟକୁ, ଦେଖିବା ବାକି ଯାହା ହେବ। Thank you.
ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।